ନମସ୍କାର, welcome to Patel ଆଲୋଚନା। ପଟାଲ ସାର୍, ଦେଖନ୍ତୁ, ଆଜି ଆଲୋଚନା କରିବେ +2 ସେକେଣ୍ଡ ଇୟର ଲଜିକ୍, ଯେଉଁଥିରେ କି ଆଲୋଚନା କରିବା ଆଜି ଆମର କ'ଣ ନା ଇନଡାଇରେକ୍ଟ ରିଡକ୍ସନ୍ କ'ଣ। ଇନଡାଇରେକ୍ଟ ରିଡକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଡାଇରେକ୍ଟ ରିଡକ୍ସନ୍ ଦେଖିଲେ ଆପଣ ଡାଇରେକ୍ଟ ରିଡକ୍ସନ୍ କରିପାରିଲେ। ଏଠି ଇନଡାଇରେକ୍ଟଲି କିଭଳି ଆପଣ ଟ୍ରାନ୍ସଫର୍ମ କରିବେ ବା ଆପଣଙ୍କ ଯେଉଁ ଫାଷ୍ଟ ଫିଗରକୁ ପରିବର୍ତ୍ତନ କରିବେ ଆଉ 2, 3, 4 ଫିଗରକୁ କିଭଳି ଫାଷ୍ଟ ଫିଗର ପରିବର୍ତ୍ତନ କରିବେ, ତାକୁ ଆମେ ଦେଖିବା। ଧ୍ୟାନ ସହକାରେ ଆପଣ ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖିଲେ ଠିକ୍ଠାକ୍ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ। ତ ଚାଲନ୍ତୁ, ଆଜିର ଟପିକଟା ଆଲୋଚନା କରିବା। ଇନଡାଇରେକ୍ଟ ରିଡକ୍ସନକୁ ଇଣ୍ଡକ୍ସନ ପାର ଇମ୍ପସିବଲ୍ କୁହାହେଉଛି। ଏଠି ଆପଣ କ'ଣ କରୁଛୁ? ଆରିଷ୍ଟଟଲ କ'ଣ କଲେ? ଆରିଷ୍ଟଟଲ ଇନଡାଇରେକ୍ଟଲି ରିଡ୍ୟୁସ୍ କଲେ। କ'ଣ କ'ଣ ନା ଆପଣଙ୍କର ଇନଡାଇରେକ୍ଟଲି ପ୍ରୁଭ୍ କରିବା ପାଇଁ ଚେଷ୍ଟା କଲେ। କିଛି କିଛି ଅଛି ଯେଉଁଟାକି ଆପଣଙ୍କର ପ୍ରଥମେ ଦେଖନ୍ତୁ, ବାରକ ଆଉ ବକାଡ଼କୁ ପ୍ରଥମରୁ କରିହେଉନଥିଲା। ତେଣୁ ଆରିଷ୍ଟଟଲ ସେତେବେଳେ ବାରକ ବକାଡ଼କୁ ଇନଡାଇରେକ୍ଟଲି ରିଡ୍ୟୁସ୍ କରିପାରିଲେ ବା ରିଡକ୍ସନ୍ କରିପାରିଲେ। ତେଣୁ ଏଇ ଯେଉଁ ଫାକ୍ସକ ଡକ୍ସାମସ୍ ଆସିଲା, ସେଟା ଆସିନଥିଲା ସେତେବେଳେ ଆଗରୁ। ସେ କ'ଣ କଲେ ନା ୟାକୁ ବାରକ ବକାଡ଼କୁ ରିଡ୍ୟୁସ୍ କଲେ। ସେଟା ଫିଗର ନମ୍ବର 2 ଆଉ ଫିଗର ନମ୍ବର 3 ଅଛି। ସେଇଟାକୁ ରିଡ୍ୟୁସ୍ କରିବା ପ୍ରୋସେସ୍କୁ ହେଲା ଇନଡାଇରେକ୍ଟ ରିଡକ୍ସନ୍ ପ୍ରୋସେସ୍ ଆରମ୍ଭ ହେଇଥିଲା। ଆଉ ଅଦର ରିଲିଜିୟନ୍ସ ମାନେ, ଅଦର ଲଜିସିଆନ୍ ମାନେ ଟ୍ରାଏ କଲେ ଯେ ସବୁ ଯେତେ ସବୁ ଆପଣଙ୍କର ମାନେ ଅଛି ଫିଗର ଗୁଡ଼ିକ 2, 3, 4 ଭିତରେ ସବୁ ଫିଗର ବା ମୋଡ଼ ଗୁଡ଼ିକ ସବୁଗୁଡ଼ା ଫାଷ୍ଟ ଫିଗର ପରିବର୍ତ୍ତନ କଲେ। କିନ୍ତୁ ଆରିଷ୍ଟଟଲ ଏଇ ଦୁଇଟାକୁ ପ୍ରଥମେ ଟ୍ରାଏ କରିଥିଲେ। ଏଇଟା ଗୋଟେ ବେସିକ୍ କନସେପ୍ଟ ଆପଣ ମନେ ରଖିବେ। କ'ଣ କ'ଣ? ବାରକ ଆଉ ବକାଡ଼କୁ। ତେଣୁ ସେ ପ୍ରଥମେ କରିପାରିନଥିଲେ। ଆପଣ କ'ଣ କାହିଁକିନା ଏଠି କରିପାରିନଥିଲେ କ'ଣ ପାଇଁ ଯଦି ଅପସନ୍ ଆସୁଛି ପରୀକ୍ଷାରେ, ତାହେଲେ ଆପଣ କହିବେ ଯେ ଡ୍ୟୁ ଟୁ ନା not use of ଅଭର୍ସନ୍। ଏଠି ଆମେ ୟୁଜ୍ କରିପାରୁନଥିଲେ। ବାରକ ଆଉ ବକାଡ଼ରେ ଅଭର୍ସନ୍ ଆମେ ୟୁଜ୍ କରିପାରୁନଥିଲେ, କାରଣ ଆପଣ କନଭର୍ସନ୍, ଅଭର୍ସନ୍ ଆଉ କଣ୍ଟ୍ରାପୋଜିସନ୍ ଆବଶ୍ୟକ ହେଉଥିଲା। ତେଣୁ ଏଠି ଆପଣ ୟୁଜ୍ କରି ନ ପାରୁଥିବାରୁ ଏ ଜାଗାରେ ଆମେ କ'ଣ କରୁଛେ ନା ରିଡକ୍ସନ୍ ଇନଡାଇରେକ୍ଟ କରିବା ପାଇଁ ଚେଷ୍ଟା କଲେ। ଇନଡାଇରେକ୍ଟ ମାନେ ହଁ ନା ଭିତରେ କରିବା। ତେଣୁ ଆମେ ଦେଖିଲେ କ'ଣ ଏଇ ଦୁଇଟାକୁ ଆମେ ଟ୍ରାଏ କରିଥିଲୁ। ପରବର୍ତ୍ତୀ ମଧ୍ୟରେ ଏଗୁଡ଼ା ହେଇଛି। ତାପରେ ଏଇ ମେଥଡ଼ କ'ଣ ଟାର୍ଗେଟ୍ ନା ଇମ୍ପରଫେକ୍ଟ ମୋଡ଼, ଯେତେ ସବୁ ଇମ୍ପରଫେକ୍ଟ ମୋଡ଼କୁ ଆମେ କ'ଣ କରିବା, ଯେତେ ସବୁ ଇମ୍ପରଫେକ୍ଟ ମୋଡ଼ ଅଛି ତାକୁ ପରଫେକ୍ଟ ମୋଡ଼କୁ ପରିବର୍ତ୍ତନ କରିବା ଇନଡାଇରେକ୍ଟଲି ହେଲା। ତେଣୁ ଯେହେତୁ ଏଠି କ'ଣ କହିଲା ନା ଗୋଟେ କନସେପ୍ଟ କ'ଣ କହୁଛି ଦେଖ ନା ଏଇ ମେଥଡ଼ଟା କ'ଣ, ଦି ଇନଡାଇରେକ୍ଟ ମେଥଡ଼ କ'ଣ କରିବ ନା if the both premises of an imperfect mode are true, then it would be absurd or impossible to have false conclusion. ଅର୍ଥାৎ ଆମକୁ ଫଲ୍ସ କନକ୍ଲୁଜନ୍ ନେବା ପାଇଁ ଅସମ୍ଭବ, ଅର୍ଥାৎ ନେବେ ନାହିଁ। ଆମେ ନେବେ ଯଦି ଟ୍ରାଏ କରିବା ଫଲ୍ସ କନକ୍ଲୁଜନ୍ ବାଚ୍ଚା, ତାହେଲେ ଆମକୁ ସେଠି ଭୁଲ ବୋଲି ପ୍ରମାଣିତ ହେଇଯିବ। ଅର୍ଥାৎ ବିରୋଧ ତର୍କ ବାକ୍ୟ ଆମେ ନେଇପାରିବା ନାହିଁ ହେଲା। ଇମ୍ପରଫେକ୍ଟ ମୋଡ଼ କ'ଣ ନା କନକ୍ଲୁଜନ୍ ଯେଉଁଟାକି ଆପଣଙ୍କର ୟୁନିଭର୍ସାଲ ହେବ, ଏଟା ରୁଲ୍ ପ୍ରଥମେ। ଆଉ ଆପଣଙ୍କୁ ତାପରେ କ'ଣ କହିଲା ନା କଣ୍ଟ୍ରାଡିକ୍ଟରୀ ନେଲେ ଆପଣଙ୍କର ୟୁନିଭର୍ସାଲ ହେବ। ଆଉ ଯଦି ପରଫେକ୍ଟ ମୋଡ଼ କ'ଣ ମେଜର ପ୍ରେମିସ୍ ନିହାତି ରହିବ। ଅର୍ଥାৎ ଆପଣ ଦେଖିବେ, ଦେଖ, this rule does not apply to Baroque and Festina ସହିତ ଆପ୍ଲାଏ ହେବନି ଆପଣଙ୍କର ଏ ଦୁଇଟା ରୁଲ୍। ଏକ ନମ୍ବର ରୁଲ୍ ଆଉ ଥରେ କହୁଛି ଦେଖନ୍ତୁ। ଯଦି ଆମେ କ'ଣ କରିବା ନା imperfect mode, if the contradictory of a conclusion of an imperfect mode is universal, then it would be taken to as a major premises in the construction of a perfect mode in figure. ବହୁତ ଇମ୍ପୋର୍ଟାଣ୍ଟ କଥା କହିଲା। ଯଦି ଆମେ ଚେଷ୍ଟା କରିବା ଯେ କଣ୍ଟ୍ରାଡିକ୍ଟରୀ ଅଫ୍ କନକ୍ଲୁଜନ, କନକ୍ଲୁଜନ କଣ୍ଟ୍ରାଡିକ୍ଟୋରିଟା ଯଦି ଆପଣ ଏଠି କ'ଣ କରିବେ ନା ଇନପାରଫେକ୍ଟ ମୋଡ଼କୁ ନେଉଛନ୍ତି, ଇନପାରଫେକ୍ଟ ମୋଡ଼ର ସେଟା ନିହାତି ଆପଣଙ୍କ ୟୁନିଭର୍ସାଲ ହେବା ଦରକାର। ଯଦି ୟୁନିଭର୍ସାଲ ନ ନେଇକି ଆପଣ ଏହାର ବିରୁଦ୍ଧ ବାଟିଆ ନେବେ, ତାହେଲେ ଆପଣଙ୍କର ସେଇଟା ହିଁ ଆପଣଙ୍କ ଇନଡାଇରେକ୍ଟ ମାନେ ବିରୁଦ୍ଧ ବାଟିଆ ପ୍ରମାଣ କରିବା ପାଇଁ ଚେଷ୍ଟା କରିବେ, ସେଟା ଇନଡାଇରେକ୍ଟ ରିଡକ୍ସନ୍ ପ୍ରୋସେସ୍ ଆସିଯିବ। ବୁଝିପାରିଲେ? କିନ୍ତୁ ଏଟା ବାରକ ଫେଷ୍ଟିନ କଥାରେ ଆପ୍ଲାଏ ହେବ ନାହିଁ, କାରଣ ଏଠି କନକ୍ଲୁଜନ ୟୁନିଭର୍ସାଲ ଏବଂ ମାଇନର ପ୍ରେମିସେସ୍ ଏଠି ଆପଣଙ୍କର ରହିବ ହେଲା। କନକ୍ଲୁଜନ ଏଠି ୟୁନିଭର୍ସାଲ ଏବଂ ମାଇନର ପ୍ରେମିସ୍ ଏଠି ଆପ୍ଲାଏ ହେବ। ମାନେ କଥାଟା ମାନେ ପ୍ରାକ୍ଟିସ୍ ନ କଲେ ଏଟା ବୁଝିପାରିବେନି, ମାନେ ଆପଣ ଏକ୍ଜାମ୍ପଲ୍ ନ ଦେଖିଲେ ତାକୁ କନଫ୍ୟୁଜନ୍ ଆପଣ କରିବ। ବାସ୍, ରୁଲ୍ଟା ଟିକେ ମନେ ରଖିବେ। ଆଉ ଥରେ କହୁଛି ଦେଖନ୍ତୁ, 2 ନମ୍ବର ରୁଲ୍ଟା କ'ଣ କହିଲା? ସେଇ imperfect mode, if the imperfect mode ର କନକ୍ଲୁଜନ, ଇମ୍ପରଫେକ୍ଟ ମୋଡ଼ କନକ୍ଲୁଜନ ଯଦି ଆପଣଙ୍କ ପାର୍ଟିକୁଲାର ହେଉଛି, ପାର୍ଟିକୁଲାର ହେବ, ତାହେଲେ ଆପଣଙ୍କର ପରଫେକ୍ଟ ମୋଡ଼ର ନିହାତି ମାଇନର ପ୍ରେମିସ୍ ରହିବ। ସେଠି ପରଫେକ୍ଟ ମୋଡ଼ର ମାଇନର ପ୍ରେମିସ୍ ରହିବ, ଯେଉଁଟାକି ଆପଣଙ୍କର ଦେଖନ୍ତୁ, if the contradictory of conclusion of the imperfect mode is particular, then it should be taken as the minor premise in the construction of perfect mode. ବୁଝିପାରିଲେ? ଏଟାକୁ କ'ଣ କରାହେବ ନା ପରଫେକ୍ଟ ମୋଡ଼ କନକ୍ଲୁଜନ ନିଆହେବ। ଦେଖନ୍ତୁ, ଏଇ ଯେ ସିମ୍ପଲ୍ କଥା ମୁଁ କହୁଛି ଯେ ଜିନିଷଟା କ'ଣ, ଆମେ କ'ଣ କରିବା ନା ଗୋଟେ ଦେଇଛି ଏକ୍ଜାମ୍, ତାପରେ ଲାଷ୍ଟଟା କହୁଛି ପରଫେକ୍ଟ କହିଦିଏ ଆଗେ। ପରଫେକ୍ଟ ମୋଡ଼ର କନକ୍ଲୁଜନ କଣ୍ଟ୍ରାଡିକ୍ଟ ହେଲେ ଆମେ ସେ ପରଫେକ୍ଟ କଣ୍ଟ୍ରାଡିକ୍ଟ ମେଜର ପ୍ରେମିସ୍ ମାଇନର ପ୍ରେମିସ୍ ନେଇପାରିବା। ସିମ୍ପଲ୍ କଥା କ'ଣ, ଆପଣଙ୍କୁ ଗୋଟେ ଦେଇଦିଆହେଲା କ'ଣ ଏକ୍ଜାମ୍ପଲ୍ ଦେଇଦିଆହେଲା। ଏକ୍ଜାମ୍ପଲ୍ ଆପଣ ଦେଖିଲା ପରେ ଆପଣ ସେ ଏକ୍ଜାମ୍ପଲ୍ଟାକୁ ଏଇ ଲାଷ୍ଟ ଧର କନକ୍ଲୁଜନ, ଏ କନକ୍ଲୁଜନଟାକୁ ଆପଣ ଟାର୍ଗେଟ୍ କନକ୍ଲୁଜନକୁ କ'ଣ ନେବେ? କନକ୍ଲୁଜନକୁ ଯଦି ଆପଣଙ୍କର ମେଜର ପ୍ରେମିସ୍ ନେବେ, ନୂଆ ଗୋଟେ ଆପଣଙ୍କୁ ତିଆରି କରିବେ। ଯଦି ଆପଣ ଟ୍ରୁ ନ କଲେ ମେଜର ପ୍ରେମିସ୍ ନେବେ ନା ମାଇନର ପ୍ରେମିସ୍ ନେବେ, ଏତେ ହେଲା କଥା, ଆଉ କିଛି ନାହିଁ। କନକ୍ଲୁଜନକୁ ଆପଣ ଟାର୍ଗେଟ୍ କରିବେ ଏବଂ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। କନକ୍ଲୁଜନ ଟାର୍ଗେଟ୍ କରିବେ। ଧରାଯାଉ ଗୋଟେ ଏକ୍ଜାମ୍ପଲ୍ ଦେଲା, ଧରାଯାଉ କହିଲା, ଅଳ୍ପ ଟିକେ କହିଦେଉଛି ଆପଣଙ୍କୁ, ଅଲ୍ ପି is M.
ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲେ, ତାପରେ ଆଉ ଗୋଟେ କଥା କହିଲେ some S is not M। ଆଉ ଗୋଟେ ହେଲା କ'ଣ? Some S is not P। ଏଇଟା କ'ଣ? ଏଇଟା ଆପଣଙ୍କ ବାରକର ପ୍ରୋସେସ୍। ବାରକ କ୍ଷେତ୍ରରେ 1 ନମ୍ବର ରୁଲ୍ଟା ଆପ୍ଲାଏ ହେବନି। କ'ଣ କହୁଛୁ ନା ଆପଣ ଯେଉଁ some S is not P ଅଛି, ଏଇଟା ହେଲା କନକ୍ଲୁଜନ୍ ହେଲା। ଏଇଟା କ'ଣ? କନକ୍ଲୁଜନ୍। ଯେଉଁ କନକ୍ଲୁଜନ୍ ଆଉ ଥରେ ମୁଁ ଲେଖିଦେଉଛି, some S is not P। ଏଇଟା ହେଲା ଆପଣଙ୍କର ମେଜର ପ୍ରେମିସିସ୍, ଏଇଟା ହେଲା ମାଇନର ପ୍ରେମିସିସ୍, ଏଇଟା ହେଲା କନକ୍ଲୁଜନ୍। ଏଇ ଯେଉଁ କନକ୍ଲୁଜନଟା ଅଛି ନା, ଏଇ କନକ୍ଲୁଜନଟା ହେଲା ଆପଣ ଟାର୍ଗେଟ୍, କନକ୍ଲୁଜନଟା ହେଲା ଆପଣଙ୍କର ଟାର୍ଗେଟ୍। ରୁଲ୍ କ'ଣ କହୁଛୁ ନା ଯଦି ଆପଣଙ୍କର ଏଇଟା ଯଦି ଟ୍ରୁ ହେଉଛୁ, ଧର ଆପଣଙ୍କର major premise true, minor premise true, ତାହେଲେ କନକ୍ଲୁଜନ୍ ନିଶ୍ଚିତ ଟ୍ରୁ ହେବ, ହଁ ନା? କନକ୍ଲୁଜନ୍ ନିଶ୍ଚିତ ଟ୍ରୁ, ଏଇଟା ଆମେ ଆଗରୁ ଜାଣିଛୁ। କାରଣ ଏଇ ଦୁଇଟା ଯାକ ୟୁନିଭର୍ସାଲ ପ୍ରପୋଜିସନ୍, ଏ ଦୁଇଟା ଯାକ ଆପଣଙ୍କର ଆଫର୍ମେଟିଭ୍ ପ୍ରପୋଜିସନ୍, କନକ୍ଲୁଜନ୍ ନିହାତି ଆପଣ ଟ୍ରୁ ହେବ। କାହିଁକି ନା ଏଇଟା ଆମ deductive proposition। Deductive proposition, deductive proposition ମାନେ କ'ଣ? ଯେତେବେଳେ ଉପରେ ଦୁଇଟା ଡିଡକ୍ଟିଭ୍ ମାନେ କ'ଣ? ଅଲ୍ ଯେ ବଡ଼ ବଡ଼ ଜିନିଷ ଠିକ୍ ଅଛି, ତା ତଳ ଭିତରେ ଆମକୁ ଅଲ୍ ମେନ୍ ଆର୍ ମର୍ଟାଲ, ତା ଭିତରେ ଆମ ନିଶ୍ଚିତ ମର୍ଟାଲ ହେବ ନା, କାରଣ ତା ଭିତରେ ଆମେ ଡିଡକ୍ଟ କରୁଛେ। ଡିଡକ୍ଟିଭ୍ ପ୍ରୋସେସର ପ୍ରେମିସ୍ ଯଦି ଟ୍ରୁ ହେଉଛି, କନକ୍ଲୁଜନ୍ ନିଶ୍ଚିତ ଟ୍ରୁ ହେବ। କିନ୍ତୁ ଇଏ କ'ଣ କହୁଛୁ ନା ଆମେ କ'ଣ କରିବା ନା ଉଲ୍ଟି ଦେବା ନା ଏଇଟା ଆମର ଟ୍ରୁ ହେବ। ଧର ଏଇଟାକୁ ଟ୍ରୁ ହେଲା, ଏଇଟାକୁ ବି ଟ୍ରୁ ହେଲା, ବୁଝିପାରିଲେ? କିନ୍ତୁ କନକ୍ଲୁଜନଟା ବି ଟ୍ରୁ ହେବା କଥା। ଆମେ କ'ଣ କରିବା ନା ଇନଡାଇରେକ୍ଟ କରିବା, ନା ଟ୍ରୁ ନିଆ ଏଟା ଫଲ୍ସ କରିବା। କ'ଣ କରିବା? ଟ୍ରୁ ନିଆ ଫଲ୍ସ କରିବା। କ'ଣ କରିବା ନା କଣ୍ଟ୍ରାଡିକ୍ଟ ନେବା ହେଲା। ଫାର୍ଷ୍ଟ ପ୍ରେମିସ୍ ବାରକର ଫାର୍ଷ୍ଟ ପ୍ରେମିସ୍ ଧର ଏଟା ୟୁନିଭର୍ସାଲ ରହିବ, ନିହାତି ୟୁନିଭର୍ସାଲ ରହିବ। କନକ୍ଲୁଜନ ଆମେ କଣ୍ଟ୍ରାଡିକ୍ଟ କରିବା। କଣ୍ଟ୍ରାଡିକ୍ଟ ନେବା କନକ୍ଲୁଜନ ଧର ସମ୍ ଏସ୍ is P ଅଛି, some S is not P ଅଛି, ସମ୍ ଏସ୍ is ଆମେ ପି ନେଇ ନେବା, ସମ୍ ଏସ୍ is P ନେବା। କଣ୍ଟ୍ରାଡିକ୍ଟ ବୁଝିପାରୁଛନ୍ତି ନା? ଇଏ ଏକ ଫଲ୍ସ ନେବା। ଏହା ଯଦି ଫଲ୍ସ ହେଲା, ତାହେଲେ ଏହାର ସମ୍ ଏସ୍ is P, ଯେଟା ସମ୍ ଏସ୍ is P, ସେଇଟା ହେଲା ଆପଣଙ୍କର ମେଜର ପ୍ରେମିସ୍ ନେଇ ନେବା। ଦେଇକି ଆମେ ଚେଷ୍ଟା କରିବା ଯେ ଏହାକୁ ସଲ୍ଭ କରିବା ପାଇଁ, ପ୍ରୁଭ୍ କରିବା ପାଇଁ। ଏହାକୁ ଆମେ କ'ଣ କରିବା? ମେଜର ପ୍ରେମିସ୍ ନେଇନେବା ହେଲା। ଏଇ କନକ୍ଲୁଜନଟାକୁ ମେଜର ପ୍ରେମିସ୍ ନେବା, ତା ପୁଣି ଷ୍ଟେପ୍ କରିକି ଯିବା। ନାଇଁ, ଏଇଟା ଅସମ୍ଭବ, ତେଣୁ ଆମକୁ ଏଇଟା ଆମେ ଦେଖିବା, ପରବର୍ତ୍ତୀ ପାର୍ଟରେ ଦେଖିବା। ବାସ୍ ଏତିକି ଖାଲି ଜାଣନ୍ତୁ ଯେ ଆମେ କନକ୍ଲୁଜନକୁ ଟାର୍ଗେଟ୍ ନେବା, କନକ୍ଲୁଜନ ଟାର୍ଗେଟ୍ ନେଇକି ଆମେ ସଲ୍ଭ କରିବା ପାଇଁ ଚାହିଁବା। ଇନଡାଇରେକ୍ଟଲି ଆମେ ଟ୍ରୁ ଟ୍ରୁ ଥିଲେ ତାକୁ ଫଲ୍ସ କେମିତି କରିକି ଆମେ ଚେକ୍ କରିବା, ଆଉ କିଛି କଥା ନାହିଁ। ମାନେ ସେ ସିମ୍ପଲ୍ କଥା କହୁଛୁ ଯେ ଆମକୁ ଧର ଫାର୍ଷ୍ଟ ପ୍ରେମିସ୍ ଟ୍ରୁ ଅଛି, ସେକେଣ୍ଡ ପ୍ରେମିସ୍ ବି ଟ୍ରୁ ଅଛି, ଆମ କନକ୍ଲୁଜନ ନିଶ୍ଚିତ ଟ୍ରୁ ହେବା କଥା। ମୁଁ ଏଇ ଜାଗାରେ କ'ଣ କରିବି ନା ଏଇଟା ଟ୍ରୁ ନୁହେଁ, ଏଇଟା ଫଲ୍ସ। ଏଇଟା କ'ଣ? ମୁଁ କହିବି ନା ଏଇଟା ଫଲ୍ସ। ଯଦି ଏଇଟା ଫଲ୍ସ ହେଲା, ଏଇଟା ଫଲ୍ସ, ଯଦି ଏଇଟା ଟ୍ରୁ ନହେଇକି ଏଇଟା ଫଲ୍ସ ହେଲା, ଏହାର କଣ୍ଟ୍ରାଡିକ୍ଟଟା ନିହାତି ଟ୍ରୁ ହେବ ନା ହେବନି? କଣ୍ଟ୍ରାଡିକ୍ଟଟା ଟ୍ରୁ ହେବ। କଣ୍ଟ୍ରାଡିକ୍ଟ ମାନେ ୟା ବିରୁଦ୍ଧଟା ଟ୍ରୁ ହେବ। All men are mortal, all men are not mortal true ହେବ ନା ହେବନି? ତେଣୁ ଏଇ ଯେଉଁଟା ପାଇବା, ଗୋଟେ କଣ୍ଟ୍ରାଡିକ୍ଟ ପାଇବା, ସେ କଣ୍ଟ୍ରାଡିକ୍ଟ ପୁଣି ନେଇଯିବ କ'ଣ ଆଉ ନେଇକି ମେଜର ପ୍ରେମିସ୍ ୟୁଜ୍ କରିଦେବା। କ'ଣ କରିବା? ସେଟାକୁ ଆଉ ଫାର୍ଷ୍ଟ ପ୍ରେମିସ୍ ଉଠେଇ ଦେଇକି ମାଇନର ପ୍ରେମିସ୍ ଠିକ୍ ରଖିବା, ମେଜର ପ୍ରେମିସ୍କୁ ୟୁଜ୍ କରିଦେବା। ମେଜର ପ୍ରେମିସ୍ ୟୁଜ୍ କରିକି ଫାର୍ଷ୍ଟ ରୁଲ୍କୁ ଆପ୍ଲାଏ କରିକି ସେକେଣ୍ଡ ରୁଲ୍କୁ ମଧ୍ୟ ସେମିତି ଦେଖିବା। ଯେତେବେଳେ ଆପଣ ପାର୍ଟିକୁଲାର ନେଇଥିବା, ଏଇଟା ହେଲା କ'ଣ? ଏଇଟା ୟୁନିଭର୍ସାଲ ପ୍ରପୋଜିସନ୍ କ୍ଷେତ୍ରରେ ଏମିତି, ପାର୍ଟିକୁଲାର ପ୍ରପୋଜିସନ୍ କ୍ଷେତ୍ରରେ ଆମେ ସେତେବେଳେ କ'ଣ କରିବା ନା କନକ୍ଲୁଜନଟାକୁ ଆମେ କ'ଣ କରିବା, କଣ୍ଟ୍ରାଡିକ୍ଟ କରିକି ମାଇନର ପ୍ରେମିସ୍ରେ ନେଇନେବା, ଦେଇକି ଆମେ ସଲ୍ଭ କରିବା। ସଲ୍ଭ କରିବା ଦ୍ୱାରା ଲାଷ୍ଟ ଆମର ଠିକ୍ଠାକ୍ ଉତ୍ତର ବାହାରିବନି, ଯାହାଫଳରେ ଆମେ ନାଇଁ ନାଇଁ ଏଇଟା ନିଶ୍ଚିତ ଟ୍ରୁ ହେବ, ତେଣୁ ଏଇଟା ଇନଡାଇରେକ୍ଟଲି ଆମେ ପ୍ରୁଭ୍ କଲୁ, ଇଏ ଫାର୍ଷ୍ଟ ପେପରକୁ ପରିବର୍ତ୍ତନ ହେବ। ଅର୍ଥାৎ ଅଛି, ତା ପ୍ରୋସେସ୍ ଅଛି, ବାସ୍ ଆପଣ ଏତିକି ଟିକେ ଜାଣନ୍ତୁ, ଆଉ କିଛି ନାହିଁ ହେଲା। ତ ପରବର୍ତ୍ତୀ ପାର୍ଟ ମୁଁ ଏହାକୁ ଆଭେଲେବଲ୍ କଲି, ବାସ୍ ରୁଲ୍ ଗୁଡ଼ା ଆମେ ଏଠି କହିବା ପାଇଁ ଚେଷ୍ଟା କରୁଥିଲି ହେଲା, କାହିଁକିନା ଏଇଟା ବହୁତ ଲମ୍ବା ଲମ୍ବା ଅଛି ନା ଏଗୁଡ଼ା ସବୁ, ତାକୁ ଟିକେ ଭଲକି ଲେଖିକି କରିବା ପାଇଁ ପଡ଼ିବ। ତେଣୁ ଆପଣମାନେ ଠିକ୍ଠାକ୍ ଯଦି ଭିଡ଼ିଓକୁ ବୁଝୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗକୁ ସେୟାର କରନ୍ତୁ। Thanks for watching, thank you.